ନିଆରା ଦୀପାବଳି ପାଳିଲେ ପୁଲିସ କମିଶନର ଓ ଡିସିପି। ଟ୍ରାଫିକ୍ ଓ ପୋଲିସ କର୍ମଚାରୀଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂ। ସମସ୍ତ ଲୋକ ଦୀପାବଳି ନିଜ ପରିବାର ସହିତ ପାଳନ କରୁଥିବା ବେଳେ କାର୍ଯ୍ୟରତ ଟ୍ରାଫିକ୍ ଓ ପୋଲିସ କର୍ମଚାରୀମାନେ ଘରକୁ ନ ଯାଇ ଡ୍ୟୁଟି କରୁଛନ୍ତି। ତେଣୁ ସେମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ପୁଲିସ କମିଶନରଙ୍କ ସହିତ ଡିସିପି ଏବଂ ଟ୍ରାଫିକ୍ ଡିସିପି ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ନିକଟକୁ ଯାଇ କର୍ମଚାରୀଙ୍କୁ ମିଠା ଖୁଆଇ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି।
ସାରା ଦେଶରେ ଆଲୋକର ପର୍ବ ଦୀପାବଳି ଧୁମଧାମର ସହ ପାଳନ କରାଯାଉଛି। ସମସ୍ତେ ଘରେ ରହୁଛନ୍ତି, ବାଣ ଫୁଟାଉଛନ୍ତି। ହେଲେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ବିଶେଷ କରି ପୋଲିସ ଅଧିକାରୀଙ୍କ କଥା କହିବା ଏବଂ ଟ୍ରାଫିକ୍ କର୍ମଚାରୀଙ୍କ କଥା ବିଶେଷ କରି କହିବା, ସେମାନେ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି, ସେମାନେ ଦୀପାବଳି ପାଳନ କରିପାରୁନାହାନ୍ତି। ତେଣୁ ସେହି ଟ୍ରାଫିକ୍ ପୋଲିସଙ୍କ ସହ ଏବଂ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ସେମାନଙ୍କ ସହ ଦୀପାବଳି ପାଳନ କରିଛି କମିଶନରେଟ୍ ପୋଲିସ। ଖୋଦ୍ ପୋଲିସ କମିଶନର ନିଜେ ଆସିଛନ୍ତି, ବିଭିନ୍ନ ଛକ ବୁଲୁଛନ୍ତି ଏବଂ ବିଭିନ୍ନ ଛକ ବୁଲି ସାରିବା ପରେ ସିଧାସଳଖ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, ଟ୍ରାଫିକ୍ ପୋଲିସଙ୍କ ସହିତ ଦୀପାବଳି ପାଳନ ହେଲା, ସେମାନେ ଘରକୁ ଯାଇପାରୁନାହାନ୍ତି ଏବଂ ପୋଲିସ ଅଧିକାରୀମାନେ ମଧ୍ୟ କିଭଳି ଦେଖୁଛନ୍ତି ଏହାକୁ ଏବଂ ସେମାନଙ୍କ ସହ ଦୀପାବଳି ପାଳନ କେତେ ଖୁସିଦାୟକ?
আমার ପ୍ରାୟ ଅଧିକାଂଶ ପୁଲିସ ପର୍ସନାଲ, ଥାନା ଲୋକେ, ପେଟ୍ରୋଲିଂ, PCR ଏ ସମସ୍ତେ ଅଛନ୍ତି, जो ଆଜି ବିଶେଷ ଡ୍ୟୁଟିରେ ଅନ୍ୟ ଦିନ ଅପେକ୍ଷା ତାଙ୍କର ଅଧିକା ଭାର ରହିବ, ତାଙ୍କୁ ଅଧିକା ଦାୟିତ୍ୱ ରହିବ, କାହିଁକି ଯେ ତ୍ୟୋହାର ଅଛି, ଲୋକମାନେ ସମସ୍ତେ ବାହାର ଆସୁଛନ୍ତି, ପର୍ବ ପାଇଁ ଆସୁଛନ୍ତି, ପରଚେଜ୍ ପାଇଁ ଯାଉଛନ୍ତି, ତେଣୁକରି ସମସ୍ତେ ଅଛନ୍ତି। ହଁ, ଟ୍ରାଫିକ୍ ଆମର ଗୋଟେ ଭିଜିବଲ୍ ୱିଙ୍ଗ ଅଛି, ଆମର ଭିଜିବଲ୍ ଏଣ୍ଡ। ତେଣୁକରି ଆପଣ ଦେଖୁଛନ୍ତି ସବୁବେଳେ ଟ୍ରାଫିକ୍ ବାହାର ପୁଲିସର ଚେହେରା ହିସାବରେ ଦେଖାଯାଉଛି। ଆମେ ତାଙ୍କ ହୌସଲା ବଢ଼ାଇବା ପାଇଁ ଆମେ DCP traffic ଆମ ସାଙ୍ଗେ ଅଛନ୍ତି, DCP Bhubaneswar ଅଛନ୍ତି। ଆମେ ତାଙ୍କ ପାଖରେ ପହଞ୍ଚିକି ଆଜି ଯେହେତୁ କି ଏଇ ଟାଇମ୍ରେ, ପୂଜା ଟାଇମ୍ରେ ସେମାନେ ଡ୍ୟୁଟିରେ ଅଛନ୍ତି, ତାଙ୍କର ଆମେ ସୁଇଟ୍ସ ଆଉ ଲଡ୍ଡୁ ଇତ୍ୟାଦି ଦେଇଛୁ ଏବଂ ତାଙ୍କର ଆମେ ଉତ୍ସାହବର୍ଦ୍ଧନ କରିଛୁ।
ଆମ ସହିତ ଅଛନ୍ତି ଡିସିପି ସାର୍। ଗୋଟେ ଭଲ ମେସେଜ ଦେଲେ, ବିଶେଷ କରି ପୋଲିସ ଅଧିକାରୀଙ୍କ କଥା କହିବା, ସେମାନେ କୌଣସି ପର୍ବପର୍ବାଣୀରେ ସବୁବେଳେ ଡ୍ୟୁଟିରେ ରହୁଛନ୍ତି ଏବଂ ସେହି ସମୟରେ ଆପଣମାନେ ସେମାନଙ୍କ ସହିତ ଦୀପାବଳି ପାଳନ।
ହଁ, ସେଟା ଦରକାର ଅଛି ଆମର ପୁଲିସ ପର୍ସନାଲରେ ମୋରାଲ ହାଇ ରଖିବା ପାଇଁ, ତାଙ୍କୁ ମୋଟିଭେଟେଡ୍ ରଖିବା ପାଇଁ, because ଯଦି ରିଲିଜିୟସ୍ ସମସ୍ତ ମାନେ ଫଙ୍କସନ୍ ଫଲୋ କରୁଛନ୍ତି ତ ପୁଲିସର ଡ୍ୟୁଟି और ଅଧିକ ରହୁଛି ନା, ଲୋକମାନେ ଇଏ ବାତାବରଣ ସେଫ୍ଟିରେ ରଖିବା ପାଇଁ और ଟ୍ରାଫିକ୍ ବି ସୁଚାରୁ ରୂପରେ ରଖିବା ପାଇଁ, ଅନ୍ୟ ଅନ୍ୟ ସେଫ୍ଟି ବି ରଖିବା ପାଇଁ, because ବହୁତ ସମୟରେ ବହୁତ ଲୋକ ହୁଲିଗନିଜମ ବି କରୁଛନ୍ତି ଏକତ୍ରିତ ହେଇକି। ତ ସେଥିପାଇଁ ପୁଲିସର ପ୍ରେଜେନ୍ସ ରୋଡ୍ସ ଉପରେ ବହୁତ ଦରକାର ରହୁଛି ଫେଷ୍ଟିଭ ଅକେଜନ୍ସରେ। ତ ସେଥିପାଇଁ ତାଙ୍କର ମୋରାଲ ଅପ୍ ରଖିବା ପାଇଁ ସିନିୟର ଅଫିସର ମାନେ, ଆମର CP sir ବି ଏଠି ଅଛନ୍ତି, DCP traffic sir ବି ଏଠି ଅଛନ୍ତି, ମୁଁ ବି ଏଠି ଅଛି। ତ ଆମେ ତାଙ୍କର ମୋରାଲ ଅପ୍ ରଖିବା ପାଇଁ, ମୋଟିଭେଟେଡ୍ ରଖିବା ପାଇଁ ଏସବୁ ତାଙ୍କ ସାଙ୍ଗରେ ମିଶିକି ରହୁଛୁ।
ଆପଣ ସାର୍ ଏଠି ଅଛନ୍ତି, ଘରେ ଆପଣ ଦୀପାବଳି କେମିତି ପାଳନ କରିବେ ପୁଣି?
ଜି, ଘରେ ବି ଲୋକ ଅପେକ୍ଷା କରୁଛନ୍ତି। ଆଜି ଅବି ଯାଇକି ଦିଆ ଲଗାଇବାର ଅଛି, ପୂଜା କରିବାର ଅଛି, ତାପରେ ଅଫିସ ପଟେ ବି ଯିବାର ଅଛି। ତ ସେ ଦୁଇଟା ଜିନିଷକୁ ବାଲାନ୍ସ କରିକି କରିବାର ଅଛି ନା।
ଶୁଣୁଥିଲେ ଡିସିପିଙ୍କର ପ୍ରତିକ୍ରିୟା। ଉଭୟ ସିପି ଏବଂ ଡିସିପି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ କାମ କରୁଛନ୍ତି, ଡ୍ୟୁଟି କରୁଛନ୍ତି, ସେମାନଙ୍କ ସହ ସିଧାସଳଖ ଦୀପାବଳି ପାଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।